ଗାଁ ରାସ୍ତା ଉପରେ ନିର୍ମାଣ ହେଉଛି କୋଠା। ସର୍ବସାଧାରଣ ରାସ୍ତା ଉପରେ କୋଠା ନିର୍ମାଣକୁ ଦୃଢ଼ ବିରୋଧ କରୁଛନ୍ତି ଗ୍ରାମବାସୀ। ଏନେଇ ଗାଁ ଲୋକେ ତହସିଲଦାରଙ୍କୁ ଜଣାଇଲେ ସୁଦ୍ଧା ସ୍ଥାନୀୟ ପ୍ରଭାବଶାଳୀ ବ୍ୟକ୍ତି ଜୋର ଜବରଦସ୍ତ ସାଧାରଣଙ୍କ ରାସ୍ତା ଉପରେ ଗଢ଼ୁଛନ୍ତି ଅଟ୍ଟାଳିକା। ପ୍ରତିକ୍ରିୟା ପ୍ରକାଶ କଲେ ମିଳୁଛି ଜୀବନରୁ ମାରିଦେବାର ଧମକ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ବନ୍ଧୁପୁର ଗ୍ରାମ ପଞ୍ଚାୟତର ବନ୍ଧୁପୁର ଗାଁରେ। ଏହି ଗାଁରେ ଥିବା ସର୍ବସାଧାରଣ ରାସ୍ତା ଉପରେ କିଛି ଲୋକ ଜୋର ଜବରଦସ୍ତ ଗୃହ ନିର୍ମାଣ କରୁଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ସେଟା ହେଉଛି ଆମର ମୁଖ୍ୟ ରାସ୍ତାର ହେଉଛି ମେନ୍ ମୁଣ୍ଡଟା, ଫାଷ୍ଟ ମୁଣ୍ଡଟା। ସେଠି 60 କୋଡ଼ି ରାସ୍ତା ଅଛି, 200 ମିଟର ଯାକେ ରାସ୍ତା ବି ଆଗକୁ ଅଛି। ତେଣୁ ଏ ରାସ୍ତା ମୁଣ୍ଡ ଯଦି ଘର କରିଦେବେ, ତାମାନେ ଶେଷ ମୁଣ୍ଡକୁ ଟ୍ରାକ୍ଟର ଯିବ ହଳ କରିବାକୁ, ଧାନ ବୋଇବ, ତେଣୁ ଛେଳି ଗୋରୁ ଯିବେ। ତା ଦେହରେ 500 ଘର ଲୋକ ଡିପେଣ୍ଡ କରୁଛନ୍ତି, ହଜାରେ ଲୋକ ଡିପେଣ୍ଡ କରୁଛନ୍ତି ଯିବା ଆସିବା, ସବୁ ତ ବନ୍ଦ ହେଇଯିବ। ଆଜି ରାସ୍ତା ଘର କଲ, କାଲି ପିଣ୍ଡା କରିବ, କାଲି ବାଉଣ୍ଡ୍ରି ବୁଲେଇବ, ଗାଡ଼ି ମଟର ଯିବ କେମିତି? ତହସିଲଦାରଙ୍କୁ ଆମେ ଲିଖିତ ଅଭିଯୋଗ କରିଥିଲୁ। ତହସିଲଦାର ଆର୍ଆଇକି ପଠେଇଲେ, ଆର୍ଆଇ ଏଠି ଆସିଲେ, ତାଙ୍କ ସାଙ୍ଗରେ କ'ଣ କଥା ହେଲେ ସିଏ ତାଙ୍କର ଜାଣିଥିବେ, କ'ଣ ସବୁ ସଲାସୁତୁରା ହେଇ ତାଙ୍କର ଗଲେ, ତାଙ୍କ ସାଙ୍ଗରେ କ'ଣ କଥା ହେଇଥିବେ। ସେ ଆର୍ଆଇ ତାର କ'ଣ 5ଟା 4ଟା ଦସ୍ତଖତ ନେଇ ଚାଲିଗଲା, ଚାଲି ଯାଇ ରହିଗଲା। ଘର କାମ କିନ୍ତୁ ଚାଲିଛି।
ସେ ଘରଟି ତ ଆଇନ ଅସଙ୍ଗତ ଘର ବୋଲି ଆମେ ଲିଖିତ ଜଣାଇଥିଲୁ ତହସିଲଦାରଙ୍କୁ। ତହସିଲଦାର ବି କହିଥିଲେ, ଆର୍ଆଇକି ତୁରନ୍ତ ନୋଟିସ୍ କରିଥିଲେ। ଆର୍ଆଇ ଆସିଥିଲେ ଇନକ୍ୱାରି କରିବା ପାଇଁ। ସିଏ କ'ଣ ସରପଞ୍ଚଙ୍କ ମାଧ୍ୟମରେ ସେଠି 20-30 ଜଣଙ୍କର ଦସ୍ତଖତ କରିନେଲେ। ଏପର୍ଯ୍ୟନ୍ତ ଘର ଉପରେ ଘର ହେଇ ଚାଲିଛି, କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଏପର୍ଯ୍ୟନ୍ତ। ନା, ଆମେ ତ ଲେଖିକି ଦେଇଥିଲୁ ଘରଟି ବନ୍ଦ ହେଲା, ସର୍ବସାଧାରଣ ରାସ୍ତା ମୁହଁ ଉପରେ ହେଉଛି, ପୁରା ରାସ୍ତାର ପୁରା ମୁହଁ ଉପରେ ହେଉଛି, ସେଇଟା ଅବରୋଧ ପୁରା ହେଇଯାଉଛି ରାସ୍ତାକୁ, ଆମେ ବନ୍ଦ କରିବା ପାଇଁ ଦାବି କରିଥିଲୁ। ଏ ତହସିଲଦାର ନ ଶୁଣନ୍ତି କି ସରକାରୀର ରକ୍ଷକମାନେ କିଛି ନ ଶୁଣନ୍ତି, ଆନ୍ଦୋଳନ କରାଯିବ ବିଗତ ଦିନରେ।
ଖାତା ନମ୍ବର 6600, ପ୍ଲଟ୍ ନମ୍ବର 2293 ପ୍ଲଟ୍ରେ ଥିବା ଏହି ରାସ୍ତା ଦେଇ ଲୋକେ ଚାଷ ଜମିକୁ ଯାଆନ୍ତି। ଏହି ରାସ୍ତା ଉପରେ କେତେକ ପ୍ରଭାବଶାଳୀ ବ୍ୟକ୍ତି କୋଠା ଘର ନିର୍ମାଣ କରୁଥିବା ନେଇ ଲୋକେ ନିଶ୍ଚିନ୍ତ କୋଇଲି ତହସିଲଦାରଙ୍କୁ ଲିଖିତ ଭାବେ ଜଣାଇଥିଲେ। ତେବେ ସମ୍ପୃକ୍ତ ବ୍ୟକ୍ତି ତହସିଲଦାର ଓ ଆର୍ଆଇଙ୍କ ଉପରେ ଚାପ ପ୍ରୟୋଗ କରି ପୁନର୍ବାର କୋଠାଘର ନିର୍ମାଣ ଚାଲୁ ରଖୁଥିବା ଦେଖିବାକୁ ମିଳିଛି। ଏନେଇ ଲୋକେ ପ୍ରତିକ୍ରିୟା ପ୍ରକାଶ କରିବାରୁ ସେମାନଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଏସବୁ ଚାଲୁଥିବା ନେଇ ଲୋକେ ଅଭିଯୋଗ କରିବା ସହ ଜିଲ୍ଲାପାଳ ତଥା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।